ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ନେଇ ଆସିଛି ବହୁତ ସାରା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ଗୋଟେ ଛୋଟ ଛୁଆଟିଏ ଅଛି, ଯାହାକି ମୋଦି ସରକାର ବହୁତ ବଡ଼ ଖୁସି ଖବର, ଆଜିକି ବହୁତ ଦିନ ତର 2015 କରୁ ଏହି ଯୋଜନା ଲାଗୁ ହୋଇସାରିଛି। ଆପଣମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ପ୍ରଥମେ ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଦେଖନ୍ତୁ, ଏହି ଯୋଜନାର ନାମ ହେଲା ସୁକନ୍ୟା ଯୋଜନା। ପ୍ରଥମେ ଜାଣି ରଖନ୍ତୁ, ଏହି ଯୋଜନାରେ ଆପଣଙ୍କର କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ, କ'ଣ ଆପଣ ଲାଭ ପାଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଗୋଟେ ଛୋଟ ଝିଅଟିଏ ଅଛି, ତାଙ୍କର ଅଲରେଡ଼ି ଆପଣଙ୍କର ହୋଇଯାଇଛି 3 ବର୍ଷ, ତ 3 ବର୍ଷ ପାଖରୁ ଆପଣମାନଙ୍କୁ ସେଇ ଆପଣଙ୍କ ଆଙ୍କ ନାଁରେ ଏକ ଗୋଟେ ଛୋଟ ଗୋଟେ ଖାତା ଖୋଲିପାରିବେ। ସେ ଖାତା ଖୋଲିଲେ ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ଆପଣଙ୍କୁ କେତେ ଟଙ୍କା ଭରିବାକୁ ପଡ଼ିବ, ଆପଣ କେଉଁଠି ୟାକୁ ଭରିବେ, ଯାହାକି ଆପଣଙ୍କୁ କେତେ ବର୍ଷ ଭିତରେ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବ। ଦେଖନ୍ତୁ, ଯଦି ଆପଣ ଜଣେ ଆପଣଙ୍କ ଘର ଗୋଟେ ଛୋଟ କୁନି ଝିଅଟିଏ ଅଛି, ଯାହାକି ମୋଦି ସରକାର ବେଟି ବଞ୍ଚାଅ ବେଟି ପଢ଼ାଅ ଯାହାକି ଗୋଟେ ଯୋଜନା ବାହାର କରିଥିଲେ, ତ ଏହି ଯୋଜନାରେ ଆପଣମାନେ ବି ବହୁତ ସାରା ଲୋକମାନେ ଲାଭ ଉଠାଇ ସାରିଛନ୍ତି। ଏବେ ରିସେଣ୍ଟଲି 2014 ପାଖରେ ଲାଗୁ କରିସାରିଛନ୍ତି। ଆପଣମାନେ ଜାଣିଥିବେ ସୁକନ୍ୟା ଯୋଜନା, ଆଉ ଜାଣିଥିବେ ବହୁତ ସାରା ଯୋଜନାରେ ଏଥିରେ ବହୁତ ସାରା ଲୋକମାନେ ଲାଭ ଉଠାଇଛନ୍ତି। ଆପଣ ଉଠେଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏହି ଯୋଜନାରେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଛୋଟ ଝିଅ ନାଁରେ ଆପଣ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କ 3 ବର୍ଷ ଅଲରେଡ଼ି ହୋଇଯାଇଛି, ଆପଣମାନଙ୍କୁ ଏହି ଯୋଜନାରେ ଖାତା ଖୋଲିବାକୁ ପଡ଼ିବ। ଖାତା ଖୋଲିବାକୁ ହେଲେ ଆପଣ କେଉଁଠି ଖୋଲିପାରିବେ? ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଅଫିସ୍ କିମ୍ବା ପୋଷ୍ଟ ଅଫିସ୍ ଆପଣ କହୁଛନ୍ତି, ଆପଣଙ୍କ ଗ୍ରାମରେ ଥାଏ, ତ ସେଠି ଆପଣଙ୍କୁ ଖୋଲିବାକୁ ପଡ଼ିବ। ଖୋଲିବାକୁ ହେଲେ ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଆପଣଙ୍କର କୁନି ଝିଅର ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଯିଏ ନମିନି ରହିବ ତାଙ୍କର ଆଧାର କାର୍ଡ଼ ଲାଗିବ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଛୋଟିଆ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତା ସହିତ ଆପଣଙ୍କ ଜନ୍ମ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଥାଏ, ଆପଣଙ୍କ ଯେତେବେଳେ ଆପଣଙ୍କ ହସ୍ପିଟାଲରେ ଆପଣଙ୍କର ହୋଇଥାଏ, ସେଠି ଗୋଟେ ସାର୍ଟିଫିକେଟ୍ ଆପଣ ତିଆରି ହୋଇଥାଏ, ସେ ସାର୍ଟିଫିକେଟ୍ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣମାନଙ୍କୁ କାଲକୁଲେସନ୍ ହିସାବରେ ଆପଣଙ୍କର ପକାଇବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କର ଖାତାକୁ ମାସ ମାସକୁ ଆପଣଙ୍କୁ ରଖିବାକୁ ପଡ଼ିବ। ସେଇଟା ଆପଣମାନେ ବହୁତ ସାରା ଆପଣଙ୍କ ବୟସ ଅନୁଯାୟୀ ଆପଣଙ୍କୁ ପଇସା ରଖିବାକୁ ପଡ଼ିବ। ତ ସବୁଠୁ ବେଟର୍ ହେବ, ଆପଣମାନେ ଯଦି ରଖିବାକୁ କିମ୍ବା ଆପଣ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୋଷ୍ଟାଲ ଅଫିସ୍ ଯାଆନ୍ତୁ। ସେଠି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଡାଟା ଆପଣମାନେ ଜାଣିପାରିବେ। ଯଦି ଆପଣ କିଛି ବା କ୍ୱେଶ୍ଚନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ କମେଣ୍ଟରେ ରିପ୍ଲାଏ ମୁଁ ଆପଣଙ୍କୁ ଦେଇପାରିବି। ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ଲାଗୁଥିବ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏହିପରି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ସହିତ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।